ଶାଶୁମା।
କ'ଣ ଶାଶୁମା ଶାଶୁମା? ହଁ, ଦେଖ ଜ୍ୟୋତି, ସତ କଥା ହଉଛି, ତୁ ଯଦି ଏ ବାହାଘରକୁ ମାନୁନୁ ତାହେଲେ ଏ ସିନ୍ଦୁର ପୋଛି ଦେ, ପୋଛି ଦେ।
ଜଣେ ସଧବା ସ୍ତ୍ରୀ ସବୁବେଳେ ତା ସିନ୍ଦୁର ଫରୁଆକୁ ତା ପାଖରେ ରଖିବା ଉଚିତ।
ଆଲୋ ହେଇ, ଇଏ ମା ଠାକୁରାଣୀ ତ ସବୁବେଳେ ଖିଆଲରେ ରହୁଛନ୍ତି, ଆଉ ଇଏ ସିନ୍ଦୁରଟା ତ ଭୁଲରେ ଲାଗିଗଲା, କାହିଁକି ନା ତୁ ହଉଛୁ ବିଧବା। ହଁ, ନାଇଁ ନାଇଁ, ଆଜି ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ, ତୁ ନିଜେ କହ, ତୁ ସଧବା ନା ବିଧବା?
ହଁ ଜ୍ୟୋତି, ତମେ ଯଦି ଚାହୁଁଛ ରୁଦ୍ର ଆଉ ମୁଁ ଏକାଠି ହେଇଯାଉ, ତାହେଲେ ତମ ମଥାରେ ଏ ସିନ୍ଦୁର କାହିଁକି?
ହଁ ଜ୍ୟୋତି, ତତେ ଆଜି ଜଣେଇବାକୁ ହବ ଯେ ତୁ କ'ଣ ଚାହୁଁଛୁ, କ'ଣ ଚାହୁଁଛୁ କହୁନୁ।
କହ।
ଜ୍ୟୋତି, ତୋର ମନେ ଅଛି ମୁଁ ତୋତେ ଗୋଟେ କଥା କହିଥିଲି ଯୋଉଦିନ ତୁ ହୋଲିରେ ରଙ୍ଗ ହେଇକି ଆସିଥିଲୁ? ମୁଁ କହିଥିଲି ଯେ ଏ ରଙ୍ଗ ୟା ଭିତରେ ଯେମିତି ମୋ ପୁଅ ଗୁଡ଼େଇ ହେଇକି ଘରକୁ ଫେରି ଆସିଛି, କହିଥିଲି ନା ତୋତେ? ଏ ରଙ୍ଗ ଦେଖି ଏମିତି ଲାଗୁଛି ଯେମିତି ମୋ ଜୀବନ ଏ ରଙ୍ଗରେ ଗୁଡ଼େଇ ହେଇ ଘରକୁ ଫେରି ଆସିଛି।
ହେଲେ ଶାଶୁମା।
କ'ଣ ଶାଶୁମା ଶାଶୁମା? ହଁ,
ଦେଖ ଜ୍ୟୋତି, ସତ କଥା ହଉଛି, ତୁ ଯଦି ଏ ବାହାଘରକୁ ମାନୁନୁ ତାହେଲେ ଏ ସିନ୍ଦୁର ପୋଛି ଦେ, ପୋଛି ଦେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।